କହିଲେ ଦେଖି, ଆପଣଙ୍କ ହିସାବରେ କିଏ ସେ ବ୍ୟକ୍ତି ଯେ ନିଜ ଜୀବନରେ ଖୁବ୍ କଷ୍ଟ ଦେଖିଛନ୍ତି, ତା ସତ୍ତ୍ୱେ ବି ଗୋଟେ ଛାପ ଛାଡ଼ି ଯାଇଛନ୍ତି? ହେଲେନ୍ କେଲର, ଷ୍ଟିଫେନ୍ ହକିଂ ବୈଜ୍ଞାନିକ, ଓପ୍ରା ୱିନଫ୍ରେ ବା ଆପଣଙ୍କ ପାଇଁ କିଏ? କମେଣ୍ଟରେ ଲେଖନ୍ତୁ। ଜାଣିଛନ୍ତି, ସେଇ ଆତ୍ମା ଯିଏ ବହୁତ ଇଭଲ୍ଭ, ବହୁତ ରିଏଲାଇଜଡ, ବହୁତ ସିନିୟର ଲେଭେଲର ଆତ୍ମା, ସେଇମାନେ ହିଁ ଗୋଟେ ଜୀବନ ଯେଉଁଥିରେ କଷ୍ଟ, ଯନ୍ତ୍ରଣା, ଝଡ଼ ଝଞ୍ଜା ଥାଏ, ତାକୁ ଚୟନ କରିଥାନ୍ତି। କାରଣ it's like ଗୋଟେ ଜୀବନରେ ହିଁ ଅନେକ ଜୀବନର ଜ୍ଞାନ ହୁଏତ ଅର୍ଜନ କରିବାକୁ ମିଳେ ଏବଂ ସେଇଥିପାଇଁ ହିଁ ସେ ଗୋଟେ ଅଲଗା ଲେଭେଲର ମ୍ୟାଚୁରିଟି ଦେଖେଇ ପାରନ୍ତି। ଯଦି ଆପଣଙ୍କୁ ଲାଗୁଛି କି ଆପଣଙ୍କ ଜୀବନରେ ଷ୍ଟ୍ରଗଲ୍ ବହୁତ ଅଧିକ ଅଛି, ଟ୍ରଷ୍ଟ ମି, ଏ ଲାଇଫ୍ ଆପଣ ହିଁ ଚୁଜ୍ କରିକି ଆସିଛନ୍ତି। ଆପଣଙ୍କ କର୍ମ ଯୋଗୁଁ ହଉ ବା ଆପଣଙ୍କର ଲେଭେଲ୍ ଅଫ୍ ରିଏଲାଇଜେସନ୍ ଯୋଗୁଁ ହଉ, ଆପଣଙ୍କୁ ଚୁଜ୍ କରିକି ଆସିଛନ୍ତି। ଯେଉଁମାନେ ଆପଣଙ୍କୁ ଟ୍ରିଗର କରୁଛନ୍ତି, ଯେଉଁମାନେ ଆପଣଙ୍କୁ କଷ୍ଟ ଯନ୍ତ୍ରଣା ପହଞ୍ଚଉଛନ୍ତି, ଜାଣନ୍ତୁ, ଯଦି ଲାଇଫଟା ସ୍ମୁଥ୍ ଚାଲିବ, ସବୁ ପାଠ ଥିଓରିରେ ରହିଯିବନି। ପ୍ରାକ୍ଟିକାଲ ଏକ୍ସପିରିଏନ୍ସ କରିବା ପାଇଁ ଏଭ୍ରି ସିଙ୍ଗଲ ପର୍ସନ୍ ଜନ୍ମ ନେଇଥାନ୍ତି ଏବଂ ପ୍ରତ୍ୟେକ ଜନ୍ମର ଗୋଟେ ହିଁ ମୋଟିଭ, ଗୋଟେ ହିଁ ଏମ୍, ଆମେ ସବୁ ରିଏଲାଇଜ୍ ହେବା। ସେଇ ଡିଫିକଲ୍ଟ ସିଚୁଏସନରେ ରହିକିରି ବି କେମିତି ଆମେ ହାୟର ଲେଭେଲ୍ ଅଫ୍ ଫ୍ରିକ୍ୱେନ୍ସିକୁ ଆଚିଭ୍ କରିପାରିବା, ସେଇଟା ହିଁ ଗୋଲ୍। ଯଦି ଆପଣ ବି ଡିଫିକଲ୍ଟିରେ ଅଛନ୍ତି, ଷ୍ଟ୍ରଗଲ୍ କରୁଛନ୍ତି, ଆପଣ କଣ୍ଟାକ୍ଟ କରିପାରିବେ। Trust me, it is possible. Same ସିଚୁଏସନରେ ବି ଦେଖିବାର ନଜରିଆ ବଦଳେଇ ଦେଲେ ଏବଂ କିଛି ସିମ୍ପଲ୍ ମେଥଡ଼୍ସ ଆପଣେଇଲେ ଆପଣ ଜୀବନରେ ବହୁତ ଚେଞ୍ଜେସ୍ ଆଣିପାରିବେ।
ଆପଣ ଶୁଣୁଛନ୍ତି ରେଡିଓ ତୋଷାଳି, ଆମ ମାଟିର ସ୍ୱର।